ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପବିତ୍ର ଦୋଳ ପୂର୍ଣ୍ଣିମା ଆଉ ହୋଲିର ଆପଣଙ୍କୁ, ଆପଣ ପରିବାର ସମସ୍ତ ସଦସ୍ୟକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ଏଇ ବନ୍ଧୁତାର ପର୍ବ, ଲଭ୍ର ପର୍ବକୁ ଆପଣମାନେ ଏନ୍ଜୟ କରିବେ ଓ ଖୁସିରେ ରହିବେ। ତ ଆଜି ସାଙ୍ଗମାନେ ଦେଖିବା କି ଆଜି ଆମ ଗାଁରେ କେମିତି ଆମେ ସବୁ ହୋଲିରେ ଏନ୍ଜୟ କରୁଛୁ ଆଉ କେମିତି ହୋଲି ପାଳନ କରୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୁଁ ସନ୍ତୋଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟ ଯିବା, ଟିକେ ରଙ୍ଗୋଲି ନେଇକି ଆସିବା। ତ ଦେଖନ୍ତୁ, ମୋର ଏବେ ଏପଟେ ଆସୁଥିଲି ତ ଜଣେ ଭାଇ ଲଗେଇ ଦେଇଛନ୍ତି। ତ ଯିବା, ରଙ୍ଗୋଲି ନେଇକି ଆସିବା ଆଉ ମାଂସ ଟିକେ ନେଇକି ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ମାର୍କେଟକୁ ଯିବା। ଦେଖନ୍ତୁ ଭାଇ, ମାଂସ ଦୋକାନରେ କେତେ ଗହଳି ଦେଖୁଛନ୍ତି ନା? ଆଜି ପୁରା ମାନେ ହୋଲିରେ ପୁରା ମାଂସ ଦୋକାନରେ କେତେ ଗହଳି। ତ ଚାଲନ୍ତୁ, ଆମେ ବି ନେଇକି ଜଲ୍ଦି ଘରକୁ ଫେରିଯିବା। ଦେଖିପାରୁଛନ୍ତି କେତେ ଗହଳି। ଆଉ ସେପଟେ ମିଳୁଛି ରଙ୍ଗୋଲି, ଦେଖିପାରୁଛନ୍ତି? ସେଠୁ ରଙ୍ଗୋଲି ନେଇକି ଯିବା। ଜଲ୍ଦି ନେଇକି ବାହାରି ପଡ଼ିବା। କେତେ ଟଙ୍କା ଭାଇ କିଲେ? ହଁ।
ଡବଲ।
କଣ 400?
ନାଇଁ।
ଆଉ?
200 ଆଜ୍ଞା।
ହଉ, କିଲେ ଦେଇଦିଅ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଲାଣି। ଚିକେନ୍ ନେଇକି ଆଉ ଟିକେ କଲର୍ ନେଇକି ପୁଣି ଘରକୁ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଛୋଟ ଛୁଆମାନେ ହୋଲି ଖେଳିକି କେମିତି ଫଟୋ ସୁଟ୍ କରୁଛନ୍ତି, ରାସ୍ତା ମଝିରେ ଏନ୍ଜୟ କରୁଛନ୍ତି ହୋଲି। ଦେଖନ୍ତୁ, ସମସ୍ତେ ଯେଉଁମାନେ ଯାଉଛନ୍ତି ସବୁ କଲର୍ ହେଇକି ଯାଉଛନ୍ତି। ଦେଖନ୍ତୁ, ମାର୍କେଟରୁ ଆଇଲା ପରେ କେମିତି ସବୁ ଲଗେଇ ଦେଇଛନ୍ତି କଲର୍। କେମିତି ଦେଖାଯାଉଛି ନାନୀ? ଆଉ କଲର୍ ବୋଳିଦେଲେ ନୂଆ ସାଇଡ୍ ନେ। ଦେଖୁନୁ କେମିତି କଲର୍ ହେଇଯାଇଛି। ମୁଁ ନାଇଁ ଲୋ, ସେ ସୁରଜରେ ସେ ବାଜ ବସନ୍ତ ନାଇଁ କି ଆଶାର ତାର, ସିଏ କହିଲା ଟିକେ ରୁହ ଭାଇ। ମୁଁ କହିଲି ହଁ ରେ, ମୁଁ ଆଉଛି ର, ଗାଡି ଚଲଉଛି, ଘରୁ ଯିବି ସବୁ ଆଗ। କହିଲା ହଁ। ସିଏ ଆଗେ ଟିକେ ଟିକେ ଲଗେଇଲା, ସମସ୍ତେ ଆଉ ଆଣେ ଆଉ ଆଣେ ଲଗେଇ ତାଙ୍କ ଦଦା କହିକି ଦେଖୁନୁ ସବୁ ଲଗେଇଦେଲା। ସେଇଠି ବକ୍ସ ଲଗେଇଛନ୍ତି ତ ନୂଆ ସାହିରେ। ହଁ, ବୁଲିବା ପାଇଁ ଗାଡିରେ ହେଲେ ଗୁଣ୍ଡ ଫୁଣ୍ଡ ସବୁ ପଡିଗଲା। ମୁଁ କହିଲି ମୁଁ ଆଉଛି, ଶୁଣିଲେନି। ଆଉ ନିଶ ଫିସ ସବୁ ରଙ୍ଗ ରଙ୍ଗ ହେଇଗଲା। ତ ସାଙ୍ଗମାନେ, ମୁଁ କେମିତି ମାଙ୍କଡ଼ ପରି ଦେଖାଯାଉଛି ଦେଖନ୍ତୁ। ବାଟେ ବାଟେ ତୁ ମାଂସ ରେଡି କର, ଆମେ ଯାଉଛୁ ହୋଲି ଖେଳିକି ଯାଉଛୁ। ଆଇଲାଠୁ କିନ୍ତୁ ମାଂସ ରେଡି ହେଇଯାଇଥିବାର ଅଛି। ଏପଟେ କଲର ଅଛି। ହଁ ନା, କୋଉ କୋଉ କଲର ନଉନା, ସବୁ ପ୍ରକାର କଲର ଆଣିଛି ଏଠି। 8 ପ୍ରକାର ଧରି ପଳେଇ ଆଇଛି। କେତେଟା ନଉ, 2ଟା ନା 3ଟା? ସବୁ କଲର ଧରି ପଳେଇ ଆଇଛି। କଲର ଯାହା ବଢିଆ ସୁନ୍ଦର ଦେଖାଯାଉଛି। ଏତିକି 2ଟା କଲର ମୁଁ ନେଇ ନଗା ନଗା ମାକୁ ନଗା। ହଁ, ହ୍ୟାପି ହୋଲି। ହଁ, ନାଇଁ, ଗେନ୍ଦ୍ରି କାଲେ ଅଧିକ ନଗା। ହଁ, ବେସରରେ ପଡିଯିବ ଯେ। ନା, ସେ ବେସରରେ ପଡିଯିବ ଆଉ ତରକାରୀ ସବୁ ରଙ୍ଗ ହେଇଯିବ। ହଁ, ହ୍ୟାପି ହୋଲି, ହ୍ୟାପି ହୋଲି। ସବୁ ସରେଇ ଦବ ବୋଧେ। ଦେ ମୋବାଇଲ ଟିକେ ସିରିକା ଦିଅ। ମୋର ବାବୁ ଯାଇଛ କୁଆଡେ? ହ୍ୟାପି ହୋଲି। ଏ ଆମେ ଲଗା ଲଗା ଟିକେ କାମ ବନ୍ଦ।
କାମ କରିବ।
ତ କହିଲେ ବୁଝନି, ଭାଉଜ ନାହିଁ କରିଥିଲା ଲଗନ।
ଗାଚୁ କି ପଗୁ ରେଡି ହେଲା। ଲୋକ ଲଗେଇବା କଥା ନାହିଁ, ତାଙ୍କର ଅଲରେଡି ଲଗା ହେଇଗଲାଣି 7 ଦିନରେ ଆଉ ଟିକେ ରୁହ, ଚାଲ ଚାଲ, ନୂଆ ସାଇଡ୍ ଯା, ଚାଲ।
ଝରକାରେ ତିନି ଚାରି ଥର ଗଲି, ପକେଇଲି।
ଆରେ ନଣ୍ଡା, ମୁଁ କ୍ୟାମେରାଟା କାଢିବି, ପଜ କରିଦେଇକି ଧରିଛି କଣ? ଆରେ ହେ, ମୁଁ ପଜ କରିଦେଇଛି। କିଏ ଗୋଟେ ଭାଷା କହିଲାନି ରେ। ଦେଖନ୍ତୁ ସବୁ 20। ଏ ସମସ୍ତେ ପକେଇଲେ ହଁ ନା, ବାଲ୍ଟି ଭାଙ୍ଗ। ତ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ହ୍ୟାପି ହୋଲି। ତ ଦେଖିଲେ ମୁଁ ମାର୍କେଟ ଆଇଲା ବେଳକୁ କେମିତି ଲଗେଇଥିଲି। ଦେଖନ୍ତୁ ସବୁ କେମିତି ସବୁ ବାହାରୁଛି ରଙ୍ଗ ଗୁଡ଼ାକ, ପାଟି ଫାଟିରେ ସବୁ ପଇକି ଅଛି। ଏପଟେ ଆସିଥିଲି ପୋଖରୀ ଗାଧୋଇବା ପାଇଁ। ଆମ ଗାଁ ପୋଖରୀରେ ଦେଖନ୍ତୁ ପାଣି ସେମିତି କିଛି ନାହିଁ। ତ ଯିବା ଘରେ ଗାଧୋଇବା, ଦେଖିବା ସବୁ ରଙ୍ଗ ଆଜି ଛାଡ଼ୁଛି ନା ନାହିଁ। ତ ସାଙ୍ଗମାନେ, ଏଥର କ'ଣ ହେଲା କି ମାନେ ବକ୍ସ ତ ହେଇଥିଲା, କିନ୍ତୁ ଗାଡ଼ି ଆଉ ଇଲେକ୍ଟ୍ରିର ଜେନେରେଟର ଟିକେ ପ୍ରୋବ୍ଲେମ୍ ହେଲା, ହେଇପାରିଲାନି ଆରେଞ୍ଜ। ତ ସେଥିପାଇଁ ମାନେ ଗାଁ ସେମିତି ଚାଲି ଚାଲି ସବୁ ଛୁଆମାନେ ବୁଲୁଥିଲେ, ଯେହେତୁ ଛୋଟ ଛୋଟ ଛୁଆ ଗୁଡ଼ା। ଆଉ ମୁଁ ତ ସେମାନେ ଯେହେତୁ ମୋ ଗୋଷ୍ଠୀର ମାନେ ସେମିତି ଫ୍ରେଣ୍ଡସ୍ ବର୍ତ୍ତମାନ କେହି ଏ ବର୍ଷ ନାହାନ୍ତି ତ ଗାଁରେ। ଯେହେତୁ ଆମ ଗାଁରେ ଆଗକୁ ଯଜ୍ଞ ଅଛି, ତ ଏ ବର୍ଷ ସେତିକି ଆସିନାହାନ୍ତି ଗାଁକୁ, ପରେ ଆସିବେ। ତ ସେଥିପାଇଁ ହୋଲିଟା ଏଥର ଜମିଲାନି। ତା ଯାହା ଯେତିକି ଥିଲା ଆପଣଙ୍କୁ ଦେଖିଲି। ତ ଚାଲନ୍ତୁ ଜଲ୍ଦି ଯାଇକି ଫ୍ରେଶ୍ ହେଇଯିବା। ଏଥର ତ ପୋଖରୀ ତ ହେବନି। କିନ୍ତୁ କେମିତି ଦେଖାଯାଉଛି ଆଜି, କେଉଁ ରୂପ ମୋର ଆଜି କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଓକେ, ତ ଆପଣମାନେ ବି ଗାଁରେ କେମିତି ହୋଲି ଖେଳୁଛନ୍ତି କ'ଣ? ବହୁତ ଲୋକ ତ ସବୁ ଆଚୁ ପତ୍ର ଫତ୍ର ଲଗେଇ ଖେଳୁଛି, କିନ୍ତୁ ଯେହେତୁ ଆମେ ଫଗୁରେ ଖେଳୁଥିଲୁ। ତ ସାଙ୍ଗମାନେ, ଆପଣମାନେ ବି ସେଫ୍ ଖେଳନ୍ତୁ, ମାନେ ସେଫ୍ ହୋଲି, ହ୍ୟାପି ହୋଲି, ସେଫ୍ ନିରାପଦ ବାଲା କଲର୍ ହିଁ ଖେଳନ୍ତୁ। ଆଉ ଆଶା କରୁଛି ଆପଣ ନିରାପଦ କଲର୍ ହିଁ ଖେଳୁଥିବେ। ତ ନିହାତି କମେଣ୍ଟ କରି ଜଣାଇବେ। ତା ପୂର୍ବରୁ ମୁଁ ଯାଉଛି ରେଡ଼ି ହେଇସାରେ। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଧେଇକି ବର୍ତ୍ତମାନ ରେଡ଼ି ହେଇଗଲି। ଆଉ କିଛି ଜାଗାରେ କଲର୍ ବି ଅଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଟିକେ ଟିକେ ରଙ୍ଗ କଲର୍ ଅଛି। ଫଗୁ ଗୁଡ଼ାକ ଲାଗିଥିଲା, ଫିର୍ ବି କେଉଁଠି କେଉଁଠି ଟିକେ ଟିକେ ରଙ୍ଗ ରହିଯାଇଛି। ଯଦି ପୋଖରୀରେ ଗାଧେଇଥାନ୍ତି ତାହେଲେ ଛାଡ଼ି ଯାଇଥାନ୍ତା। ଘରେ ଆଉ ସାୱାର ବାଥରୁମ୍ରେ ଗାଧେଇଲା ବେଳକୁ ଠିକ୍ସେ ଛାଡ଼ିନି। ଦେଖନ୍ତୁ, ଏଇଠି ଏଇଠି ଅଛି, ସେ ଅଟୋମେଟିକ୍ ଛାଡ଼ିଯିବ। ତ ଯିବା, ଆଜି ଘରେ ଚିକେନ୍ ରୋଷେଇ ହେଇଛି, ଯିବା ଖାଇବା। କାହିଁକିନା ଆଜି ଦେଖନ୍ତୁ ମଟନ୍ ଦୋକାନରେ ତ ବହୁତ ଗହଳି ଥିଲା। ଆଉ ମାନେ ମଟନ୍ ତ ସାନ ଭାଇ ଖାଉନି, ପୁଣି ଅଣ୍ଡା ଖାଇଲେ ସେ ବାହାରଟା ଖାଇଦେବ, କେଶରଟା ଖାଇବନି। ଆଉ ତାପରେ ମାଛ ଖାଉନି, ତାର ଚିକେନ୍ ଫେଭରେଟ୍। ତ ନାନୀ ସିଏ ତ ଚିକେନ୍ ଖାଇବେ, ତ ସେଥିପାଇଁ ଆଜି ଚିକେନ୍ ନେଇକି ଆସିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା। କେମିତି ହେଇଛି ଚିକେନଟା ମୁଁ ଆମମାନଙ୍କୁ କହୁଛି। ତ ଚାଲନ୍ତୁ। ବାଢ଼ିଲୁ ନାନୀ। ତ ସାଙ୍ଗମାନେ, ପେଟରେ ଜୋରସେ ଭୋକ ଲାଗିଲାଣି, ନାନୀ ତ ଭାତ ହେଲାଣି। ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଇଛି। ଚିକେନ୍ ଅଛି।
କପଡ଼ା ଧରେ ତେଲ ଲାଗିଛି ହାତରେ।
ପୁରା ଫୁଲ ହେଇଯାଇଛି ଆଉ।
କେଜିଟା ଆଣିଥିବ।
ହୁଁ, ପୁରା ଲାଲ ଲାଲ ଦେଖାଯାଉନି।
ମସଲା ବାଟିଛି।
ବାସ୍ନା ହଉଥିଲା, ପୁରା ମଟନ ଭଳିଆ ବାସ୍ନା ହଉଥିଲା।
ବାଟି ଦେଇଛି ତ ମସଲାଟା, ସେଥିପାଇଁ ଦଉଛି।
ଚାଲେ, ଜଲ୍ଦି ଜଲ୍ଦି ଦେ, ଭୋକ କଲାଣି।
ଗୁଣ୍ଡ ପକେଇ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ଆଜି କ'ଣ ହେଇଛି? ଭାତ, ଚିକେନ୍, ଏପଟେ ସନ୍ତୁଳା, ଏଇଟା ଲେମ୍ବୁ ଲୁଣ। ତ ଭାତରେ ଟିକେ ଚିକେନ୍ ଝୋଳ ପକାଇ ଦେଇକି ଟିକେ ଲୁଣ ପଡ଼ିବ ବୋଧେ। ଭାବୁଛେ ରାଗ ରାଗ ଲାଗୁଛି। ତ ସାଙ୍ଗମାନେ, ଚିକେନଟା ଟିକେ ରାଗ ହେଇଥିବ ଆଉ ତା ସହିତ ଯଦି ଖଟା ଖାଇବେ ତ କେମିତି ଲାଗୁଛି କମେଣ୍ଟରେ ଜଣାଇ। ଦେଖନ୍ତୁ, ମୁଁ ଆଜି ଚିକେନ ସହିତ ଖଟା ଖାଉଛି। ଚିକେନ ଭାତ ସାଙ୍ଗେ ଖଟା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପବିତ୍ର ପର୍ବ ହୋଲିର ଆଜି କେମିତି ଥିଲା ମୋ ଗାଁରେ। ତ ଆପଣମାନେ ଯଦି ଏଯାଏଁ ଦେଖିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏ ବର୍ଷର ହୋଲି ପୁଣି ଫଗୁଆରୁ ବଳି ଯାଇଛି। ତ ଆଶା କରୁଛି ଆପଣମାନେ ଯଦି ଏଯାଏଁ ଦେଖିଛନ୍ତି, ନିହାତି ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋ ରିକ୍ୱେଷ୍ଟ କି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ହ୍ୟାପି ହୋଲି।